ସର୍ବସାଧାରଣ ଲୋକ ହେଉ କିମ୍ବା ଗୋଟେ ଗରିବ ଲୋକ ହେଉ, ସ୍ୱଳ୍ପ ଖର୍ଚ୍ଚରେ କିପରି ଭାବରେ ରୋଜଗାର ପାଇପାରିବ, ସେ ନେଇ ସେ ଏକ କୁକୁଡ଼ା ଛୁଆ ଫୁଟାର ମେସିନ୍ ଘରେ ବସିକି ତିଆରି କରୁଛନ୍ତି। କିପରି ଭାବରେ ସେ ମେସିନ୍ର କ'ଣ କ'ଣ ତାର ସୁବିଧା ରହିଛି, କେତେ ଖର୍ଚ୍ଚ ହେଇପାରିବ ଏବଂ କେମିତିକା ସେ ତିଆରି କରିଛନ୍ତି ଏବଂ କାହିଁକି ସେ ଏପରି ଭାବରେ ଚିନ୍ତାଧାରା ଆଣିଲେ, ସିଧାସଳଖ ତାଙ୍କ ସହିତ ଆସନ୍ତୁ ବୁଝିବା।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଉପରତାପଣ୍ଡା ଗାଁର ଯୁବକ ସୁନୀତ ପ୍ରଧାନ ମେଟ୍ରିକ୍ ପାସ୍ କରି ନିଜସ୍ୱ ଅଞ୍ଚଳରେ ITI ପାଠରେ ଅଧ୍ୟୟନରତ। ବାପା ଜଣେ ପାଣିପମ୍ପ ଡ୍ରାଇଭର, ମା ଗୃହିଣୀ। ଲକଡାଉନ ସମୟରେ କଲେଜ ବନ୍ଦ ରହିବା ପରେ ଘରେ ବସି ନିଜକୁ ଅସହାୟ ମନେ କରୁଥାନ୍ତି। ତେବେ କଲେଜର ପାଠପଢ଼ା ସହିତ ସୋସିଆଲ ମିଡିଆରୁ ଅଣ୍ଡାରୁ ଛୁଆ ସୃଷ୍ଟି ସମ୍ପର୍କରେ ଜାଣି ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି କଲେ ଏଗ୍ ଇନକ୍ୟୁବେଟର। ପରିବାରର ସହାୟତାରେ ନିଜ ଅଗଣାରେ ଥିବା ଅଳ୍ପ ଜାଗାରେ କିଛି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସହ 24 ଘଣ୍ଟା ବିଦ୍ୟୁତ୍ ପାଇଁ ବ୍ୟାଟେରୀ ସଂଗ୍ରହ କରି ପ୍ରସ୍ତୁତ କଲେ ମେସିନ୍। ପରୀକ୍ଷାମୂଳକ ଭାବେ ପ୍ରଥମେ 20ଟି ଅଣ୍ଡାକୁ ନେଇ ଆରମ୍ଭ କରିଥିଲେ ପରୀକ୍ଷା। ଆଉ 21 ଦିନ ପରେ ସଫଳ ହୋଇଥିଲେ। ମାତ୍ର 2800 ଟଙ୍କା ଖର୍ଚ୍ଚ କରି ମାସକୁ 100 ଅଣ୍ଡାରୁ କୁକୁଡ଼ା ଛୁଆ ଜନ୍ମ କରିବାର ମେସିନ୍ ତିଆରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଭବିଷ୍ୟତରେ ଆର୍ଥିକ ପ୍ରୋତ୍ସାହନ ମିଳିପାରିଲେ ନିଶ୍ଚିତ ଭାବେ ବଡ଼ ଫ୍ୟାକ୍ଟ୍ରି ନିର୍ମାଣ କରିପାରିବେ ବୋଲି ଆଶାବାଦୀ ଅଛନ୍ତି ସୁନୀତ।
ସରକାର ସହାୟତା ମିଳିଲେ ବଡ଼ ବ୍ୟବସାୟ କରିବ ଆଉ।
ଖୁସି ଲାଗୁଛି। ଏରକମ ଗୋଟେ ମେସିନ୍ ତା ନିଜ ବୁଦ୍ଧିରୁ ମେସିନ୍ ତିଆରି କରିକି ଅଣ୍ଡା ବସେଇକି ଛୁଆ ଫୁଟଉଛୁ, ଖୁସି ଲାଗୁଛି।
ତେବେ ସୁନୀତଙ୍କ ଏହି କାର୍ଯ୍ୟ ଅନେକ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ଅନୁପ୍ରାଣିତ କରିଛି। ଯଦି ସରକାରୀ ପ୍ରୋତ୍ସାହନ ମିଳିପାରନ୍ତା, ତେବେ ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ସହିତ ଏହି ଛାତ୍ର ବୈଜ୍ଞାନିକ ଭବିଷ୍ୟତ ବଦଳି ପାରନ୍ତା ଓ ଓଡ଼ିଶାକୁ ଏକ ବଳକା ରାଜ୍ୟ କରିପାରନ୍ତେ ବୋଲି ଆତ୍ମବିଶ୍ୱାସ ରଖିଛନ୍ତି ବୁଦ୍ଧିଜୀବୀ।
ପ୍ରଭୁଙ୍କ ଦୟାରୁ ତାଙ୍କୁ ସରକାର ସେ କୁନି ବୈଜ୍ଞାନିକଙ୍କୁ ସାହାଯ୍ୟ କରିକି ଏବଂ ତାଙ୍କର ଉଚ୍ଚଶିକ୍ଷାର ସୁବନ୍ଦୋବସ୍ତ କରି କିନ୍ତୁ ସେ ବୈଜ୍ଞାନିକ ହୋଇପାରିବ, ଜଣେ ତାଙ୍କ ଭବିଷ୍ୟତରେ ବଡ଼ ବୈଜ୍ଞାନିକ ହେବ, ତାର ବ୍ୟବସ୍ଥା ସରକାର କରନ୍ତୁ। ଏହାର ସରକାରଙ୍କୁ ମୋର ଏଇ ନିବେଦନ କରୁଛି।
ତେବେ ଉକ୍ତ ଘଟଣାରେ ବ୍ଲକ ପ୍ରଶାସନ ସହଯୋଗର ହାତ ବଢ଼ାଇବାର ପ୍ରତିଶ୍ରୁତି ଦେଇଛନ୍ତି।
କିଛି ଯଦି ସରକାରୀ ସହାୟତା ଯୋଗାଇ ଦିଆଯାଏ, ଯଦି କିଛି ସରକାରୀ ସହାୟତା ତାଙ୍କୁ ଯଦି ମିଳିପାରନ୍ତା, ତାହେଲେ ସେ ୟାକୁ ବଡ଼ ଆକାରରେ କରିବେ ବୋଲି ଆଶା ବାନ୍ଧି ବସିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ୟାଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି ଏବଂ କେବେ ସେ କରିପାରୁଛନ୍ତି ତାଙ୍କର ସ୍ୱପ୍ନକୁ ସାକାର। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଶେଖ ଜାଗିରୁଦ୍ଦିନ, ଫୋକସ୍ ପ୍ଲସ୍ ନ୍ୟୁଜ୍।